ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ସରସ୍ୱତୀ ପୂଜା, ଫେବୃଆରୀ 2, 2025। ତ ଆଜି ଆମେ ଆମ ସ୍କୁଲକୁ ବୁଲିବା ପାଇଁ ଯିବୁ, ପୂଜା କରିବା ପାଇଁ, ଯେଉଁଠିକି ଆମେ ପ୍ରଥମରୁ 10 ତକ୍ ପଢ଼ିଥିଲୁ ଯେଉଁ ସ୍କୁଲରେ, ସେଇଠି ଆଜି ଆମେ ଯିବୁ ସେଇ ସ୍କୁଲକୁ ପୂଜା କରିବା ପାଇଁ। ଦେଖିବା, ଆସନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଆଗରୁ ଯେମିତି ଥିଲା ସ୍କୁଲ ସେମିତି ଅଛି କି ବଦଳି ଯାଇଛି କିଛି, ତ ଆଜି ଜଣାପଡ଼ିବ। ଆମେ ଆଜି ଯିବୁ ସେ ସ୍କୁଲକୁ, ପୂଜା ବି କରିକି ଆସିବୁ। ତ ଜୟ ଜଗନ୍ନାଥ। ତ ଆମେ ସ୍କୁଲକୁ ପହଞ୍ଚି ଯାଉଛୁ, ଦେଖିପାରୁଥିବେ। ତ ଏଠି ଆଗରେ ବୋର୍ଡ଼ଟା ମାରା ହେଇଥିଲା, ବୋର୍ଡ଼ଟା ତ ଏବେ କାଢ଼ି ଦେଇଛନ୍ତି। ତ ଆସନ୍ତୁ ଏବେ ଭିତରକୁ ଯିବା, କେମିତି ଡେକୋରେସନ୍ କରିଛନ୍ତି ଦେଖିପାରୁଥିବେ। ଛୁଆମାନେ ରଙ୍ଗୀନ ପେପର ଏସବୁ ସୂତା ଫୁତା ଟାଣିକି ସାଇଡ଼୍ରେ ସଜାଇଛନ୍ତି, ଦେଖିପାରୁଥିବେ। ଆମର ସ୍କୁଲ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଅଛି। ଏବେ ଆମେ ପଢ଼ୁଥିଲୁ ବେଳେ ଏତେ କିଛି ବି ନାହିଁ ହେଇଥିଲା। ସେପଟେ ପୂଜା ହେଉଛି। ତ ଆମେ ଆଗରେ ସେଇ ଆମେ ଯେଉଁପଟେ ଆମେ ପଢ଼ୁଥିଲୁ ପ୍ରଥମରୁ 10, ଏଇ ସାଇଡ଼୍ରେ ତ 10 କ୍ଲାସ୍, ଆଉ ସେପଟେ ଆମର ଫାଷ୍ଟ ଯେଉଁପଟେ ପଢ଼ି ଆସିଥିଲୁ ସେପଟକୁ ଯିବା, କେମିତି ଅଛି ସେଟା ଦେଖିକି ଆସିବା। ତାପରେ ପୂଜା ଚାଲିଛି ଏପଟକୁ, ତାପରେ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ 6 7 କ୍ଲାସ୍, ଆଉ ଏପଟେ ହେଉଛି ଗାର୍ଲସ ସ୍କୁଲଟା ଅଛି। ଇନା ହେଉନି, ଆଗରୁ ହେଉଥିଲା। ତ ଭିତରକୁ ଯିବା, ଟିକେ ଦେଖିବା କେମିତି ଆମ 6 7 କ୍ଲାସ୍ ରୁମ୍ ଗୋଟେ କେମିତି ଅଛି। ତ ଦେଖିପାରୁଥିବେ, ଏଠି ପୁରା ପିଲାମାନେ ପୁରା ସାଇକେଲ ଫାଇକେଲ ରଖିଛନ୍ତି। ଇନା ବୋଧେ କ୍ଲାସ୍ ହେଉନି। ଏଇଟା ହେଉଛି ଆମ 7 କ୍ଲାସ୍ଟା। ଏ ଓ ମାଇ ଗଡ଼୍, ପୁରା ଭାଙ୍ଗିକି ଛିନଛିତର ଭାଇମାନେ ଦେଖିପାରୁଥିବେ। ଇନା କ୍ଲାସ୍ ହେଉନି ବୋଧେ, ଏଠି କ୍ଲାସ୍ ଫ୍ଲାସ୍ ହେଉନି। ପୁରା ପୁରା ଭାଙ୍ଗିକି ପୁରା ରୁମ୍ ଗୁଡ଼ା।
ଥିଲା ଆମର, ମୁଁ ଏଇ ପାଖରେ ବସୁଥିଲି।
ଦେଖିପାରୁଥିବେ, ଏଇଠି ଅମିତ ଭାଇ ବସିଥିଲେ। ହଁ, ସେତେବେଳେ ବେଞ୍ଚ ପଡ଼ିଥିଲା ନାଇକି?
ହଉ, ତାହେଲେ ଏଇଟା।
7 କ୍ଲାସ୍ ଏଇଟା ନାଇକି? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ 6 କ୍ଲାସ୍। 6 କ୍ଲାସ୍ ମଧ୍ୟ ଏଠି ବି ମଧ୍ୟ କ୍ଲାସ୍ ହେଉନି। ଏଟା ବି ମଧ୍ୟ ଭାଙ୍ଗିକି ପୁରା ଦେଖିପାରୁଥିବେ, ପୁରା ଉପରେ ସବୁ କଣା ହେଇଯାଇଛି। ତ ଏବେ ଆମେ ଯିବା ପ୍ରଥମରୁ ପଞ୍ଚମ ଯେଉଁ ସେପଟେ ଅଛି। ଏପଟେ 6 7 କ୍ଲାସ୍ ଥିଲା, ଏପଟେ ଆମ ପ୍ରଥମରୁ ପଞ୍ଚମ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ଗୋଟେ ପଡ଼ିଆ ଥିଲା ଆଗରେ। ଏଇଠି ଆମେ ଯେତେବେଳେ ଟାଇମ୍ ହେଉଥିଲା, ଆମ ଗୋଟେ ବେଳେ ଖାଇବା ଛୁଟି ହେଉଥିଲା, ଏଇଠି ଆମେ ବସି ଖାଉଥିଲୁ। ଏବେ ପୁରା ଜାଗାଟା ପୁରା ପୁରା ଖରାପ ହେଇଯାଇଛି। ଆଗରେ ଅଫିସ୍ ଥିଲା ନା ଏଠି?
ଆଗରେ ସେଇ ରୁମଟା ଅଫିସ୍ ଥିଲା।
ହଁ, ସେଇ ରୁମ୍ଟା ଅଫିସ୍ ଥିଲା।
ଏଇ ରୁମରେ ପ୍ରେୟାର କରୁଥିଲା ଆଗରେ। ଛାତ ହେଇଥିଲା।
ଏଇଠି ଛାତ ହେଇଥିଲା, ଏଇଠି ଆମକୁ ଖାଇବାକୁ ଦଉଥିଲେ। ଆଉ ଏଇଠି ଆମେ ସିରିଏଲ୍ ହଉଥିଲୁ।
ଏଇଠି ଖାଇବାକୁ ସେଇ ସାଇଡ଼ରେ ଗୋଟେ ନଳକୂଅଟା ଅଛି, ମାନେ ବହୁତ ସେତେବେଳେ ଆମେ ପ୍ରଥମରୁ ଏଇଠି ପଢ଼ି ଆସିଛୁ, 10 ତକ ଆମେ ଏଇଠି ସିଙ୍ଗଡ଼ାରେ ହାଇସ୍କୁଲ।
ଏଇଟା ଆମ ଗୋଟେ ନଳକୂଅ। ଏଇ ନଳକୂଅରେ ଆମେ ପୁରା ଧୋଇ ହେଇକି ଖାଇବା ପାଇଁ ଏଇଠି ଆସୁଥିଲୁ। ଏଇଟା ପୁରା ଘରଟା ପୁରା ଏବେ ଭାଙ୍ଗି ଯାଇଛି। ଏଇଟା ଆମ ରୋଷେଇ ରୁମ୍ଟା ଏଇଟା ନାଇଁ କି?
ହଁ, ଏଇଟା ହଉଛି ପଞ୍ଚମ ଶ୍ରେଣୀ।
ଏଇଟା ଆମ ପଞ୍ଚମ ଶ୍ରେଣୀ କି?
ହଁ, ଏଇଟା ଦେଖିପାରୁଥିବେ, ଲେଖା ଏଇଟା ପଞ୍ଚମ ଶ୍ରେଣୀ ଲେଖା ହେଇଛି, ଦେଖିପାରୁଥିବେ।
5 କ୍ଲାସ୍।
ଏଇଠି ଆମେ ଆଗରେ ପଢୁଥିଲୁ ଏଇ ରୁମରେ ବି। ଏଇ ରୁମରେ ଯେତେବେଳେ ପଢୁଥିଲୁ ସେତେବେଳେ ଏଇଠି ବି ଗୋଟେ ଅଫିସ ଥିଲା। ଆସନ୍ତୁ ଦେଖେଇ, ଏପଟେ ଆସନ୍ତୁ। ଏଇ ରୁମଟା ଅଫିସ ଥିଲା ସେତେବେଳେ।
ଏଇଟା ବି ସାଙ୍ଗମାନେ ଅଫିସ୍ ଥିଲା, କାର୍ଯ୍ୟାଳୟ।
ଏଇଟା ହେଲା। ତାପରେ ଏପଟେ ଆସନ୍ତୁ।
ତ ଚାଇ ମାରା ହେଇଛି, ଖୋଲା ହେଇନି ଗେଟ୍ଟା। ଆମେ ଝରକା ଆଡ଼ୁ ଦେଖିବା ପାଇଁ ଚେଷ୍ଟା କରିବା ରୁମ୍ ଗୁଡ଼ା କେମିତି ଅଛି ପୁରା। ଏଠି ମଧ୍ୟ କ୍ଲାସ୍ ହେଉନି ଏବେ। ଆମେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇ ଝରକାରେ ଛୋଟ ଥିଲୁ ଗୋଟେ ଡେଇଁକି ସେଇ ସାଇଡ଼୍ରେ ଗୋଟେ କୋଳି ଗଛ ଅଛି, ସେଠି କୋଳି ଖାଇବା ପାଇଁ ଯାଉଥିଲୁ। ଏପଟେ ଆମର ଫୋର୍ଥରୁ 1 ଅଛି। ତ ବର୍ତ୍ତମାନ ପ୍ରଥମରୁ 7 କ୍ଲାସ୍ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଆମ 8ରୁ 9 କ୍ଲାସ୍ ଏପଟେ ଅଛି। ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖିବା ଚାଲନ୍ତୁ କେମିତି ପୂଜାପୂଜି କେମିତି କରୁଛନ୍ତି ଆମ ସ୍କୁଲର ଯେତେ ପିଲାମାନେ। ଏପଟେ ସବୁ ରୁମ୍ ଗୁଡ଼ା ଅଛି, ଏପଟେ କ୍ଲାସ୍ ହୁଏ। ପୂଜାପୂଜି ବର୍ତ୍ତମାନ ସରିଯାଇଛି, ପିଲା ଗୁଡ଼ା ସବୁ ପଳେଇଛନ୍ତି। ମାତ୍ର ଏଇ ହଷ୍ଟେଲର ଅଳ୍ପ ପିଲା ଅଛନ୍ତି ଏପଟେ। ତ ଦେଖିପାରୁଥିବେ, ଏଇଠି ପୂଜା ହେଉଥିଲା। ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଆମ 10 କ୍ଲାସ୍ ଅଛି, ସେଇ ଛାତଟା ଅଛି, ଦେଖିପାରୁଥିବେ ଭାଇମାନେ। ଆମ ସ୍କୁଲ ନାଁଟା ହେଉଛି ସିଙ୍ଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଟା ହେଉଛି ଆମ 10 କ୍ଲାସ୍। ଆଉ ଏଇ ପଛପଟେ ଅଛି ଆମ ଯେଉଁ ଟାଇଲ୍ ଘର ଗୁଡ଼ାକ। ଏଇଠି ଆମ 8 ଆଉ 9 ଅଛି ଏଇଠି।
ତ ସାଙ୍ଗମାନେ, ଏଇଠି ଆମ ଭିଡ଼ିଓଟା ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।